ନନ୍ଦନକାନନରେ ପ୍ରାଣୀଙ୍କୁ ମିଳିବ ହାଇଫାଇ ଟ୍ରିଟମେଣ୍ଟ, ଯାହା ଆସିଲା ବଡ଼ ଖବର। ରାଜ୍ୟରେ ଶୀତ ବଢ଼ିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ପାଇଁ ହୋଇଛି ଏପରି ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କରି ସରୀସୃପ ଉଦ୍ୟାନ, ପକ୍ଷୀ ଖୁଆଡ଼, ସିମ୍ପାଜି ଓ ମାଙ୍କଡ଼ ଖୁଆଡ଼ ଆଦି ସ୍ଥାନରେ ଶୀତ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ସରୀସୃପ ଉଦ୍ୟାନରେ ଥିବା ସାପମାନଙ୍କ ଖୁଆଡ଼ରେ ନଡ଼ା ଓ 100 ୱାଟ୍ ବଲ୍ବ ଲଗାଯାଇଛି। ଫଳରେ ଖୁଆଡ଼ ମଧ୍ୟରେ ଉଷ୍ମତା ବଜାୟ ରହିବ। ସେହିପରି ଏଣ୍ଡୁଅ ପ୍ରଜାତିର ଖୁଆଡ଼ ମଧ୍ୟରେ ନଡ଼ା, ବଲ୍ବ ଓ ହିଟର ଆଦି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସରୀସୃପ ଉଦ୍ୟାନ ମଧ୍ୟରେ ଡାଟା ରେଜିଷ୍ଟର ଲଗାଯାଇଛି, ଯାହାଫଳରେ ଖୁଆଡ଼ର ତାପମାତ୍ରା ଓ ଆର୍ଦ୍ରତା ମନିଟରିଂ କରାଯାଇପାରିବ। ସେହିପରି ସିମ୍ପାଜି ଓ ମାଙ୍କଡ଼ମାନଙ୍କୁ କମ୍ବଳ ଦିଆଯାଇଛି। ସେମାନଙ୍କ ଖୁଆଡ଼ରେ କମ୍ବଳ ବ୍ୟବସ୍ଥା କରାଯାଇଛି। ସିମ୍ପାଜି ଖୁଆଡ଼ରେ ହିଟର ଲଗାଯାଇଛି। ଶୀତଦିନେ ଜୀବଜନ୍ତୁଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ସହ ଇମ୍ୟୁନୋ ବୁଷ୍ଟର ଓ ଅନ୍ୟ ଉପାଦାନ ମଧ୍ୟ ଦିଆଯାଇଛି। ସେହିପରି ଖୁଆଡ଼ରେ ଥିବା ଜଳକୁଣ୍ଡର ଜଳକୁ ପ୍ରତିଦିନ ବଦଳାଯାଉଛି। ସ୍ୱଚ୍ଛ ଓ ପରିଷ୍କାର ଜଳ ଜୀବଜନ୍ତୁଙ୍କୁ ପ୍ରଦାନ କରାଯାଉଥିବା କହିଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ।